ବହୁ ସଂଖ୍ୟାରେ ଆଜି ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆଜି ଆସିକି ପ୍ରତିଷ୍ଠା ଦିବସକୁ ଆଜି ସଫଳ କରିଛନ୍ତି ଏବଂ ଆଗାମୀ ଦିନରେ ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିବେ ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଭିଜନ ରହିଛି, ଆଜି ପ୍ରତ୍ୟେକ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ଆଜି ଆମେ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଯେଉଁ ରହିଛନ୍ତି, ଆମର ସାଧାରଣ ଲୋକଙ୍କ ସ୍ୱରକୁ ବିଜୁ ଜନତା ଦଳ ମାଧ୍ୟମରେ ଆହୁରି ଶାଣିତ କରିବା ଏବଂ ଯେଉଁ ଲକ୍ଷ୍ୟ ନେଇକି ଓଡ଼ିଶାକୁ ଆଜି ଗୋଟିଏ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ଯେଉଁ ପରିଣତ କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଆଜି ଇଏ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିରୋଧୀ ଦଳର ଗୋଟିଏ ପ୍ରମୁଖ ଭୂମିକା ଆଜି ବିଜୁ ଜନତା ଦଳ ଆଜି ବିରୋଧୀ ଦଳ ଭୂମିକା ଆଜି ନେଇଛି। ତେଣୁକରି ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃବୃନ୍ଦ ଆଜି ଯେଭଳି ଭାବରେ ପୂର୍ବରୁ ଜନସାଧାରଣମାନଙ୍କ ପାଖରେ ରହି ତାଙ୍କ ସୁଖ ଦୁଃଖର ସାଥୀ ହୋଇ ରହି କାର୍ଯ୍ୟକ୍ରମକୁ କରୁଥିଲେ, ଏଥର ବି ମଧ୍ୟ ଏଥର ପ୍ରତିଷ୍ଠା ଦିବସରେ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ସେଇଭଳି ଭାବରେ ଆହୁରି ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିକି ଜନସାଧାରଣମାନଙ୍କ ପାଖରେ ସୁଖ ଦୁଃଖର ସାଥୀ ହୋଇ ରହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅନେକ କାର୍ଯ୍ୟକ୍ରମ ଆଜି ସବୁ ରହିଛି, ବିଭିନ୍ନ ପଞ୍ଚାୟତରେ ବି ରହିଛି କାର୍ଯ୍ୟକ୍ରମ। ଆଜି ପ୍ରତିଷ୍ଠା ଦିବସର ଆଜି ମୁଖ୍ୟାଳୟରେ ଆଜି କାର୍ଯ୍ୟକ୍ରମ ରହିଛି। ତେଣୁକରି ସମସ୍ତ କର୍ମୀମାନଙ୍କ ଭିତରେ, ନେତୃବୃନ୍ଦମାନଙ୍କ ଭିତରେ ବହୁତ ଉତ୍ସାହ ଆଜି ରହିଛି। ଆଜିର ବାର୍ତ୍ତା, ଆଜି ସମସ୍ତେ ଆମେ ଯେଭଳି ଭାବରେ ପୂର୍ବରୁ ଏକ ହେଇକି ଥିଲୁ, ଆଜିର ବାର୍ତ୍ତା ଆଜି ସମସ୍ତେ ଆମର ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ପ୍ରତ୍ୟେକ ଜନସାଧାରଣ ଆମେ ଏକ ହେଇକି ରହିବା।
ଭାଇ। ଭାଇ।